ସମ୍ବିଧାନ ପ୍ରତିଷ୍ଠାତା ବାବା ସାହେବ ଆମ୍ବେଦକରଙ୍କର 132ତମ ଜୟନ୍ତୀ ପାଳନ କରିବା ପାଇଁ ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଟିଟିଲାଗଡ଼ ନଗର ସଭାପତି ଶ୍ରୀ ନିତ୍ୟାନନ୍ଦ ମାଝୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଆସନ୍ତା 14 ତାରିଖରେ ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ କରିବା ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମଟି ଟିଟିଲାଗଡ଼ ବ୍ଲକ ଅଧୀନସ୍ଥ ସିଲୁଆ ଗାଁରେ ପାଳନ କରିବା ପାଇଁ ସ୍ଥିରୀକୃତ କରିଥିଲେ। ଏହି ପାଳନ ଉତ୍ସବରେ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘର ମହାସଚିବ ତଥା ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମୁଖ୍ୟ ଅତିଥି ରୂପେ ଯୋଗଦେବା ପାଇଁ ସମସ୍ତଙ୍କ ସହମତିରେ ସ୍ଥିର କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସମ୍ପାଦକ ହେମେନ୍ଦ୍ର ନାଥ ହାଁସଦା, ସଂଗଠକ ଥିବୁର ପୂଜାରୀ, ଲୁହା ପ୍ରଗାଣ ସଭାପତି ଚୈତନ୍ୟ ମାଝୀ, ବ୍ଲକ ସମ୍ପାଦକ ଘାସିରାମ ମାଝୀ, ଯୁଗ୍ମ ସମ୍ପାଦକ ସୁନୀଲ କୁମାର ମାଝୀ, ସଂଘର ଜଗନ୍ନାଥ ମାଝୀ, ଭୁବନା ମାଝୀ, ପ୍ରଫୁଲ୍ଲ ପ୍ରଧାନ, ବନ ସିଂ, କର୍ଣ୍ଣ ମାଝୀ, ଦେବସିଂ ମାଝୀ, ଧନମତ ମାଝୀ, ଗୋଲକ ସିଂ ଭୋଇ, ହେମନ୍ତ ମାଝୀ, ନାରୀ ନେତ୍ରୀ ମାହେଶ୍ୱରୀ ମାଝୀ, ବିଶାଖା ମାଝୀ, ଧରିତ୍ରୀ ମାଝୀ, ପୂର୍ଣ୍ଣ ମାଝୀ, ସତ୍ୟନାରାୟଣ ମାଝୀ, ମନୋଜ ମାଝୀ, ଦ୍ରୋଣ ମାଝୀ, ଲକ୍ଷ୍ମଣ ମାଝୀ, ରୋହିତ ଝାଙ୍କର ସମୂହ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଟିଟିଲାଗଡ଼ ବ୍ଲକର ଏକ ପ୍ରସ୍ତୁତି ବୈଠକ ବା ଜରୁରୀ ବୈଠକ ଡକାଯାଇଥିଲା। ଏହି ବୈଠକର ଉଦ୍ଦେଶ୍ୟ ଥିଲା ଯେ ଆସନ୍ତା ଏପ୍ରିଲ 14 ତାରିଖ ଭାରତ ସମ୍ବିଧାନର ପ୍ରଣେତା ବିଶ୍ୱରତ୍ନ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ଜୟନ୍ତୀକୁ ପାଳନ କରିବା ସମ୍ବନ୍ଧରେ ଏବଂ ଏ ବୈଠକରେ ଆଜି ସର୍ବସମ୍ମତି କ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା ଯେ ଚଳିତ ବର୍ଷ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ଆମେ ଏକ ପଞ୍ଚାୟତ ସ୍ତରରେ କରବାର୍ ଲାଗି ନିଷ୍ପତ୍ତି ଗ୍ରହଣ କଲୁ ଏବଂ ସିଲୁଆ ଗ୍ରାମ ପଞ୍ଚାୟତରେ ସିଲୁଆ ଗ୍ରାମଠାରେ ଏଇଟା ହେବ ବୋଲିକିରି ଆମେ ନିଷ୍ପତ୍ତି ଗ୍ରହଣ କଲୁ। ଏବଂ ଏଇ ଉତ୍ସବରେ ଆମର ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ତଥା ମାନ୍ୟବର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମହୋଦୟଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାଯିବା ମଧ୍ୟ ଆଜି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। ତ ଏଇ ଉତ୍ସବ ସକାଳ 9 ବାଜରୁ ଆରମ୍ଭ ହେବ ଏବଂ ବିଭିନ୍ନ ସାଂସ୍କୃତିକ ଦଳ ଏଥିରେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ସଭା ହେବ ଏବଂ ସଭା ଏବଂ ମହାସମାରୋହରେ ହେବ ବୋଲିକି ନିଷ୍ପତ୍ତି ଗ୍ରହଣ କରାଯାଇଛି।